କୁକୁ ଗୋଟିଏ ଜାଗାରେ ବସି ଭାବୁଥାଏ।
ଆରେ, ମତେ ତ ବହୁତ ଭୋକ ଲାଗିଲାଣି, ଯାଉଛି କିଛି ଖାଇଦେଇ ଆସିବି। ହେଲେ ଏବେ ମୁଁ କ'ଣ ଖାଇବି?
କୁକୁ ଏମିତି ମନେ ମନେ ଭାବୁଥାଏ। ସେହି ସମୟରେ କୁକୁର ନଜର ଶାଗୁଣାର ତରଭୁଜ ବାଡ଼ିରେ ପଡ଼ିଲା। ଶାଗୁଣା ତା ତରଭୁଜକୁ ଜଗିଥାଏ।
ଆରେ ବାବାରେ, ଏ ତ ଶାଗୁଣା ତରଭୁଜ ବାଡ଼ି ଜଗିଛି, ହେଲେ କେମିତି ଖାଇବି? ଯାଇ ଦେଖେ, ଯଦି ଖାଇ ହେବ ଚୋରି କରି ଖାଇଦେବି ଆଉ।
ଏମିତି କହି କୁକୁ ଶାଗୁଣାର ତରଭୁଜ ବାଡ଼ିକୁ ଗଲା। ଆଉ କୁକୁ ଖାଇବା ସମୟରେ ଶାଗୁଣା ଦେଖିଦେଲା।
ଆରେ, ମୋ ତରଭୁଜରେ କିଏ ଅଛ? ସତ କୁହ, ମୋ ତରଭୁଜରେ କିଏ ଅଛ?
ଆରେ ବାବାରେ, ଶାଗୁଣା ବୁଢ଼ା ତ ମତେ ଦେଖିଦେଲା। ମୁଁ ଏବେ କ'ଣ କରିବି? ଯାଉଛି ଏଠାରୁ ପଳେଇ ଯିବି, ନହେଲେ ମତେ ସେ ଛେଚି ପକେଇବ।
ତାପରେ କୁକୁ ସେଠାରୁ ଚାଲିଗଲା।
ର ର କୁକୁ, ତତେ ଏବେ ଦେଉଛି, ତୁ ମୋ ତରଭୁଜ ଚୋରି କରି ଖାଉଥିଲୁ।
ତାପରେ ଶାଗୁଣା ପଛେ ପଛେ ଉଡ଼ିବାକୁ ଲାଗିଲା। ଶାଗୁଣା ବୁଢ଼ା ହୋଇଥିବାରୁ ସେ କୁକୁକୁ ଜମା ବି ଧରି ପାଇଲାନି, ଆଉ କୁକୁ ସେଠାରୁ ଚାଲିଗଲା।
ଓହୋ, ମୁଁ ଆଉ ତାକୁ ତଡ଼ି ପାରିବିନି। ଏ ଛୁଆ କେତେ ଜୋରରେ ଉଡୁଛି। ମୁଁ ତ ବୁଢ଼ା ହେଇଗଲିଣି, ମୁଁ ଆଉ କ'ଣ ତା ପଛେ ପଛେ ଯାଇପାରିବି? ଯାଉଛି ଏଠାରୁ, ମୁଁ ମୋ ତରଭୁଜ ବାଡ଼ିକୁ ଚାଲିଯିବି।
ଏମିତି କହି ଶାଗୁଣା ସେଠାରୁ ଚାଲିଗଲା। ଆଉ କୁକୁ ଘରକୁ ଆସିଲା। ଆରେ ପୁଅ କୁକୁ, କ'ଣ ହେଇଛି? ଏତେ ଜୋରରେ ଆସିଲୁ, କ'ଣ ଭୂତ ଦେଖିଦେଲୁ କି? ଭୂତ ତୋର କିଛି କରିନି ତ?
ଆରେ ମା, ମୁଁ ଭୂତ ଦେଖିନି। ମୁଁ ତ ଘରକୁ ଆସୁଥିଲି, ଅଧା ବାଟରେ ମତେ ବହୁତ ଭୋକ ଲାଗିଲା, ସେଥିପାଇଁ ମୁଁ ଶାଗୁଣା ବୁଢ଼ା ତରଭୁଜ ବାଡ଼ିକୁ ଯାଇଥିଲି। ତରଭୁଜ ଖାଇବା ସମୟରେ ଧରା ପଡ଼ିଗଲି, ଆଉ ସେ ମୋତେ ପଛେ ପଛେ ତଡ଼ିଲା।
ହଉ ହଉ, ଆମେ ସେ ଶାଗୁଣାକୁ ଦେଖିନେବା। ତୁ କହୁଥିଲୁ ବା ତୋତେ ବହୁତ ଭୋକ ଲାଗୁଛି, ଚାଲ ତତେ ଆଜି ଗୋଟେ ମୁଁ ନୂଆ ଜିନିଷ ଖାଇବାକୁ ଦେଉଛି। ତାପରେ ରାନୀ ଯାଇ କୁକୁ ପାଇଁ ଖାଇବା ଧରି ଆସିଲା।
ଆରେ ମା, ଏ କ'ଣ? ଆକୁ ତ ମୁଁ ପ୍ରଥମ ଥର ପାଇଁ ଦେଖୁଛି।
ଆରେ, ତୁ ଖାଉନୁ, ତାପରେ ମତେ କହିବୁ କେମିତି ଲାଗୁଛି। ତାପରେ କୁକୁ ସେ ଅଣ୍ଡା ଭଜାକୁ ଖାଇବାକୁ ଲାଗିଲା।
ଆରେ ବାବାରେ, ଏ ତ ବହୁତ ସୁନ୍ଦର ଲାଗୁଛି। ମା, ଆକୁ ତୁ କେମିତି କଲୁ? ମୋ ପାଇଁ ସବୁଦିନ ଏମିତି କରିଦେବୁ।
ଆରେ ବେଡ଼ା, ଏ ହେଉଛି ଚଢ଼େଇ ମାନଙ୍କର ଅଣ୍ଡା। ମୁଁ କାଲି ଗୋଟିଏ ଚଢ଼େଇ ବସାରୁ ଅଣ୍ଡା ଚୋରି କରି ଆଣିଥିଲି, ସେଇଟା ତତେ ଖାଇବାକୁ ଦେଲି।
ଠିକ ଅଛି ମା, ଆଜିଠାରୁ ମୁଁ ଅଣ୍ଡା ଚୋରି କରି ଆଣିବି, ଆଉ ତମେ ମୋ ପାଇଁ ସବୁଦିନ ଅଣ୍ଡା ଭଜା କରିଦେବ।
ହଉ ଠିକ ଅଛି କୁକୁ, ତୁ ସବୁଦିନ ଅଣ୍ଡା ଆଣିବୁ, ମୁଁ ତୋ ପାଇଁ ସବୁଦିନ ଅଣ୍ଡା ଭଜା କରିଦେବି। ତାପରେ କୁକୁ ସେଠାରୁ ଚାଲିଗଲା। ଏପଟେ ଟୁନି ଚଢ଼େଇ ଗୋଟିଏ ଅଣ୍ଡା ଦେଇଥିଲା, ଆଉ ଟୁନିକୁ ତା ଝିଅ କୁହେ,
ଆରେ ମା, କେବେ ଅଣ୍ଡାରୁ ମୋ ଛୋଟିଆ ଭାଇ କି ଭଉଣୀ ବାହାରିବ? ମତେ ବହୁତ ଖୁସି ଲାଗିବ, ମୁଁ ତାଙ୍କ ସହିତ ସବୁବେଳେ ଖେଳିବି।
କୁନି, ଆଉ କିଛି ଦିନ ଭିତରେ ତୋ ଭାଇ କି ଭଉଣୀ ବାହାରିବ। ହଉ କୁନି, ମୁଁ ଏବେ ଖାଇବା ଖୋଜି ଯାଉଛି, ତୁ ଏ ଅଣ୍ଡା ପାଖରେ ଥା, କୁଆଡ଼େ ବି ଯିବୁନି।
ହଁ ମା, ମୁଁ କୁଆଡ଼େ ବି ଯିବିନି, ତୁ ଯା, ମୁଁ ଏ ଅଣ୍ଡା ପାଖରେ ଜଗିକି ରହିବି।
ତାପରେ ଟୁନି ଚଢ଼େଇ ଖାଇବା ଖୋଜିବା ପାଇଁ ଜଙ୍ଗଲ ଆଡ଼େ ଚାଲିଗଲା। ଏସବୁ କୁକୁ ଦେଖୁଥିଲା।
ଆରେ ବାବାରେ, ତାହେଲେ କାଲି ପାଇଁ ଅଣ୍ଡା ମିଳିଗଲା। ହେଲେ କୁନି ତ ସେ ଅଣ୍ଡାକୁ ଜଗିଛି, ଏବେ ମୁଁ କ'ଣ କରିବି? ହଁ, ଗୋଟିଏ କାମ କରେ।
ଏମିତି କହି କୁକୁ କୁନି ପାଖକୁ ଗଲା।
ଆରେ କୁକୁ ଭାଇ, କୁଆଡ଼େ ଆସିଲୁ ଯେ? ଆଜି ମୁଁ କୁଆଡ଼େ ଖେଳି ଯିବିନି, ମୁଁ ଏ ଅଣ୍ଡାକୁ ଆଜି ଜଗିଥିବି। ଆରେ, ମୁଁ ତୋତେ ଖେଳି ଯିବା ପାଇଁ ଡାକି ଆସିନି। ମୁଁ ଆସୁଥିଲି, ମୁଁ ଦେଖିଲି ଚଢ଼େଇ ଉପରେ ଗୋଟେ ଗଛ ମାଡ଼ି ବସିଛି। ମତେ ଲାଗୁଛି ସେ ଟୁନି ମାଉସୀ, ଯାଇକି ଦେଖିକି ଆସ। ଆରେ, ମୋ ମାର କ'ଣ ହେଲା? ମୁଁ ଯାଇ ଦେଖିକି ଆସେ।
ଏମିତି କହି କୁନି ତା ମାକୁ ଦେଖିବା ପାଇଁ ଚାଲିଗଲା।
ହା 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 ହା, କୁନି କେତେ ବୋକି, ଚାଲିଗଲା। ମୁଁ ଯାଉଛି ଏ ଅଣ୍ଡାକୁ ଚୋରି କରି ଘରକୁ ନେଇଯିବି।
ତାପରେ ରାଜୁ ସେ ଅଣ୍ଡାକୁ ଚୋରି କରି ଘରକୁ ନେଇଗଲା। କିଛି ସମୟ ପରେ ଟୁନି ଆସିଲା। ଟୁନି ଏମିତି ମନେ ମନେ ଭାବୁଥାଏ। ସେହି ସମୟରେ କୁନି ଆସେ।
ଆରେ ମା, ତମର କିଛି ହୋଇନି ତ? ରାନୀ ମାଉସୀ କୁକୁ କହିଲା କୁଆଡ଼େ ତମ ଉପରେ ଗୋଟିଏ ଗଛ ମାଡ଼ି ବସିଛି, ସେଥିପାଇଁ ତମକୁ ମୁଁ ଖୋଜି ଯାଇଥିଲି।
କୁନି, ସେ ତତେ ମିଛ କହିଛି। ଦେଖ, ଆମ ଅଣ୍ଡା ବସାରେ ନାହିଁ, ସେ ଚୋରି କରି ନେଇଯାଇଛି।
ମା, ମୋର ଭୁଲ ହେଇଛି, ମୁଁ ଅଣ୍ଡା ଛାଡ଼ି ଯିବାର ନଥିଲା। ମୁଁ ଆଉ କେବେ ଏମିତି ଭୁଲ କରିବିନି।
ଆରେ ଚାଲ ଯାଉ, ଆମେ ରାନୀ ପାଖକୁ ଯିବା। ତାପରେ ଟୁନି ଆଉ କୁନି ରାନୀ ଘରକୁ ଗଲେ ଆଉ ରାନୀକୁ ସବୁ କଥା କହିଲେ। ଆରେ ରେ ରେ, ତୋର ଏତେ ସାହସ, ମୋ ପୁଅକୁ ଚୋର କହୁଛୁ?
ଏଠାରୁ ଭଲରେ ଭଲରେ ଯା, ନହେଲେ ତୋତେ ପିଟି ପିଟି ବାହାର କରିଦେବି।
ଦେଖ ରାନୀ, ତୁ ଦିନେ ନା ଦିନେ ବହୁତ ପସ୍ତେଇବୁ। ତୁ ଯେମିତି ମୋ ଅଣ୍ଡା ଚୋରି କରିଛୁ, ସେମିତି ତୁ ବି କାନ୍ଦିବୁ।
ତାପରେ ଟୁନି ସେଠାରୁ ଚାଲିଗଲା। ତାପରେ ଏମିତି କିଛି ଦିନ ବିତିଗଲା। ସେହି ସମୟରେ କୁକୁ ସବୁ ଚଢ଼େଇମାନଙ୍କର ଅଣ୍ଡା ଚୋରି କରି ଖାଉଥିଲା। ଗୋଟିଏ ଦିନର କଥା।
ଆରେ ବାବାରେ, ଏବେ ତ ମୁଁ ସବୁ ଅଣ୍ଡା ଖାଇସାରିଲିଣି। ଯାଉଛି, ଆଜି ମୁଁ ଚିଲର ଅଣ୍ଡା ଖାଇବି।
ଏମିତି ଭାବି ଚିଲ ବସାକୁ ଗଲା। ଚିଲ ସେହି ସମୟରେ ବସାରେ ନଥିଲା। ଆରେ ବାବାରେ, ଚିଲ ଏବେ ତା ବସାରେ ନାହିଁ। ଯାଉଛି, ଏହି ସମୟରେ ଅଣ୍ଡାକୁ ଚୋରି କରି ନେବି। ଅଣ୍ଡା ଚୋରି କରୁଥିବା ସମୟରେ ଚିଲ ଆସିଲା।
ଆରେ, ତୋର ଏତେ ସାହସ, ମୋ ଅଣ୍ଡା ଚୋରି କରୁଛୁ? ର, ତତେ ଏବେ ଦେଉଛି।
ଆରେ ନାହିଁ, ମୁଁ ତ ତମ ଅଣ୍ଡାକୁ ଦେଖୁଥିଲି, ମୁଁ ଚୋରି କରୁନଥିଲି।
ଆରେ ଚୁପ୍, ମତେ ଆଗରୁ ଟୁନି ଚଢ଼େଇ କହିଛି କେମିତି ତା ଅଣ୍ଡାକୁ ଚୋରି କରିଥିଲୁ। ର, ତତେ ଏବେ ଦେଉଛି।
ତାପରେ ଚିଲ ତାକୁ ପିଟି ପିଟି ମାରିଦେଲା ଆଉ ମାରି ଖାଇଦେଲା।
ରାଜୁ, କ'ଣ କହୁଥିଲି କି, ବହୁତ ଦିନ ହେଲାଣି ଆମେ ସେଉ ଖାଇନାହାନ୍ତି। ଆଜି ସେଉ ଖାଇବା ପାଇଁ ବହୁତ ମନେ ହେଉଛି। ଚାଲ, ଆଜି ଆମେ ସେଉ ଖାଇକି ଆସିବା। ଆରେ ରାନୀ, ଏଇଟା ପୁଣି ପଚାରିବା କଥା? ଚାଲ, ଏବେ ଯାଅ ସେଉ ଖାଇ ଆସିବା। ଏମିତି କଥା ହୋଇ ରାନୀ ଆଉ ରାଜୁ ଜଙ୍ଗଲକୁ ସେଉ ଖାଇବା ପାଇଁ ଚାଲିଗଲେ। ଆଉ ସେଉ ଗଛରୁ ଗୋଟିଏ ସେଉ ତୋଳି ଖାଇବା ପାଇଁ ଯାଉଥିଲେ। ସେହି ସମୟରେ ସେଉ ଗଛର ନିଦ ଭାଙ୍ଗିଗଲା ଆଉ ରାଜୁ ରାନୀକୁ ତଳେ ପକେଇଦେଲା। ଆରେ ରା ରାଜୁ, ମରିଗଲି, ଡେଣା ବୋଧେ ମୋର ଭାଙ୍ଗିଗଲା, ମୁଁ ଆଉ ଉଡ଼ି ପାରିବିନି। ଆରେ ବାବାରେ ରାନୀ, ମୁଁ କ'ଣ କହିବି, ମୋ ଅଣ୍ଟା ତ ଭାଙ୍ଗିଗଲା ବୋଧେ, ମୁଁ ଆଉ ଉଠି ପାରିବିନି। ଏ ଦୁଷ୍ଟ ଗଛ ଆମକୁ ତଳେ ପକେଇଦେଲା। ଆରେ ରାଜୁ, ରାନୀ, ମୁଁ ଦେଖୁଛି ତମମାନଙ୍କର ବହୁତ ସାହସ। ଭୁଲରେ ବି ଆଉ କେବେ ଏମିତି ସାହସ କରିବନି, ଖାସ କରି ଶୋଇଥିବା ସମୟରେ। ଆଜି ମୁଁ ଖାଲି ତଳେ ପକେଇଛି, ଯଦି ଆଉ କେବେ ସେଉ ତୋଳିବା ପାଇଁ ଚେଷ୍ଟା କରିବ, ତାହେଲେ ମୁଁ ତୁମକୁ ଜୀବନରୁ ମାରିଦେବି। ସେଉ ଗଛର ଏମିତି କଥା ଶୁଣି ରାଜୁ ଆଉ ରାନୀ ସେଠାରୁ ଡରିକି ଗଲେ ଭାରି। ଯିବା ବାଟରେ ଟୁନି ଆଉ କୁନି ସହିତ ଦେଖାହେଲା। ଆରେ ରାଜୁ ଭାଇ, ତମେ ଏତେ ତରବରରେ କୁଆଡ଼େ ବାହାରିଲ? ଆଉ ତମର ଏମିତି ଅବସ୍ଥା କିଏ କଲା? ଆରେ ବାବାରେ ଟୁନି, ମୁଁ କ'ଣ କହିବି, ରାନୀ ଜିଦ୍ଦି କରିବାରୁ ସେଇ ଗଛକୁ ସେଉ ଖାଇବା ପାଇଁ ଯାଇଥିଲୁ। ରାନୀ, ଏବେ ତୁ କହ, ମୁଁ ଆଉ କହିପାରିବିନି। ଆରେ ରେ ରେ ରା, ମୁଁ କୋଉଠୁ ଆରମ୍ଭ କରିବି, ମୁଁ ଜାଣିପାରୁନି। ଆମେ ଯେମିତି ସେଉ ଖାଇବା ପାଇଁ ଗୋଟିଏ ସେଉ ତୋଳିଲୁ, ସେ ଗର୍ବୀ ସେଉ ଗଛ ଆମକୁ ତଳେ ପକେଇଦେଲା ଆଉ କହିଲା, ଆଉ ଥରେ ଏମିତି ଭୁଲ କଲେ ଆମକୁ ଜୀବନରୁ ମାରିଦବ। ଆରେ ମୋର ଗୋଟିଏ ବୋଲି ଜୀବନ, ମୁଁ ଗର୍ବୀ ଗଛ ପାଖକୁ ଯିବିନି ରେ ବାବା। ଆରେ ରାଜୁ, ରାନୀ, ତମେ ମାନେ ସେଉ ଗଛକୁ ଭୁଲ ବୁଝୁଛ, ସେ ଏମିତି ଜମା କରିବନି। ହଁ କୁନି, ମତେ ବି ଏମିତି ଲାଗୁଛି। ଚାଲ, ଆମେ ସେଉ ଗଛ ପାଖକୁ ଯିବା, ଦେଖିବା କେମିତି ସେ ଆମକୁ ସେଉ ଖାଇବା ପାଇଁ ଦେବନି। ଆରେ ରେ ରା, ତମେ ମାନେ ଯାଅ, ଆମେ ଯିବୁନି ରେ ବାବା। ତାପରେ ଟୁନି ଆଉ କୁନି ସେଉ ଗଛ ପାଖକୁ ଗଲେ। ଆରେ କୁନି ସାଙ୍ଗ, ଏବେ ତ ସେଉ ଗଛ ଶୋଇଛି, ଆମେ କେମିତି ଖାଇବା ଯେ? ଟୁନି ସାଙ୍ଗ, ମୁଁ ଯାଉଛି, ଗଛ ଭଉଣୀକୁ ନିଦରୁ ଉଠେଇଦେବି। ଏମିତି କହି କୁନି ସେଉ ଗଛକୁ ନିଦରୁ ଉଠାଇଦେଲା। ଆରେ ପୁଣି କାହାର ସାହସ ହେଲା, ମତେ ନିଦରୁ କିଏ ଉଠାଇଲା? ଗଛ ଭଉଣୀ, ମୁଁ ଟୁନି, ଆମକୁ ବହୁତ ଭୋକ ଲାଗିଲାଣି, ଆମକୁ କିଛି ସେଉ ଖାଇବା ପାଇଁ ଦିଅ। ଆରେ ଟୁନି, ଏବେ କିଛି ସେଉ ଦେଇ ହେବନି, ମୁଁ ଯାଉଛି ଏବେ ଶୋଇବି, ତମେ ମାନେ ଆଉ କେତେବେଳେ ଆସିବ। ଆରେ ଏମିତି କ'ଣ କରୁଛ ଗଛ ଭଉଣୀ, ଆମକୁ ଏବେ ବହୁତ ଭୋକ ଲାଗିଲାଣି। ହେଲେ ଗଛ ଟୁନି ଆଉ କୁନିର କଥା ନ ଶୁଣି ପୁଣି ଶୋଇପଡ଼ିଲା। ତାପରେ ଟୁନି ଆଉ କୁନି ସେଠାରୁ ରାଜୁ ଆଉ ରାନୀ ପାଖକୁ ଆସିଲେ। ଆରେ ରେ ରା, ଟୁନି ଆଉ କୁନି, କ'ଣ ସେଉ ଖାଇ ଆସିଲ? ଯଦି ଆସିଲ, ଆମ ପାଇଁ ଟିକେ ଚୁପା ଆଣିଦେଲନି। ହା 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 ହା। ଆରେ ରାନୀ ଭଉଣୀ, ସେ ଆମକୁ କହିଲା ସେ ଏବେ ଶୋଇଛି, ଉଠିଲେ ଆମକୁ ସେଉ ଖାଇବା ପାଇଁ ଦେବ। ଆରେ ଟୁନି ସାଙ୍ଗ, ତୁ ସିନା ଏମିତି କହୁଛୁ, ହେଲେ ମତେ ସେଉ ଗଛର ହାବଭାବ କିଛି ଭଲ ଲାଗୁନି, ତା ବ୍ୟବହାର ଠିକ ନଥିଲା, ମତେ ଲାଗୁଛି ସେ ଗର୍ବୀ ହେଇଗଲାଣି। ନା ରେ କୁନି ସାଙ୍ଗ, ତୁ ଏମିତି ଭାବୁଛୁ, ଚାଲ ଏବେ ଉଠିବ ନା, ଚାଲ ତା ପାଖକୁ ଯିବା। ଏମିତି କହି ପୁଣି ଟୁନି ଆଉ କୁନି ସେ ଗଛ ପାଖକୁ ଗଲେ। ଆରେ କୁନି ସାଙ୍ଗ, ଏବେ ତ ଗଛ ଭଉଣୀ ଉଠି ନାହାନ୍ତି, ମୁଁ ଯାଉଛି ଉଠେଇ ଦେବି। ଏମିତି କହି ଟୁନି ସେଉ ଗଛକୁ ଉଠେଇଦେଲା। ଆରେ ତମେମାନେ ପୁଣି ଆସିଲ? ତମମାନଙ୍କୁ ମୁଁ କେତେ ଥର କହିଲି ମୁଁ ଯେତେବେଳେ ଉଠିବି ତମେ ସେତେବେଳେ ଆସିବ। ତମ କାନରେ କ'ଣ ଶୁଭା ଯାଉନି କି? ଆରେ ଗଛ ଭଉଣୀ, ଆମକୁ ବହୁତ ଭୋକ ଲାଗିଲାଣି, ଆମକୁ କିଛି ସେଉ ଦେଇଦିଅ, ତାପରେ ତମେ ଯେତେ ଶୋଇବା କଥା ଶୋଇବ। ଗଛ ଭଉଣୀ, ତମେ କ'ଣ ସବୁ କଥା ଭୁଲିଗଲ? ଯେତେବେଳେ ତମେ ମରିବା ଉପରେ ଥିଲ, ଆମେ ଦୁଇ ସାଙ୍ଗ ତମକୁ ପାଣି ଦେଇ ବଞ୍ଚେଇଥିଲୁ। ଓହୋ ହୋ ହୋ, ତମେ ମାନେ ବଞ୍ଚେଇଥିଲ ବୋଲି କ'ଣ ମୁଁ ତମକୁ ସବୁଦିନ ଖାଇବା ଦେବା ପାଇଁ ଠିକା ନେଇଛି କି? ମୁଁ ଗୋଟିଏ ବି ସେଉ କାହାକୁ ଦେବିନି। ତମେ ମାନେ ଏଠାରୁ ଯ, ନହେଲେ ତମକୁ ଜୀବନରୁ ମାରିଦେବି। ଆରେ ରାଜୁରାନୀ ଠିକ କଥା କହୁଥିଲେ, ତମେ ଗର୍ବୀ ହେଇଗଲଣି। ଦେଖିବ ଗଛ ଭଉଣୀ, ତମର ଏ ଗର୍ବ ପାଇଁ ଦିନେ ତମର ଜୀବନ ଯିବ। ଆରେ ତୁ ଯା, ଆଉ ତତେ ଭାଷଣ ଦେନି, ନହେଲେ ତମ ଦୁଇ ସାଙ୍ଗକୁ ଘରକୁ ଯିବାକୁ ଦେବିନି, ଏଇଠି ମାରିଦେବି। ତାପରେ ଟୁନି ଆଉ କୁନି ସେ ଗଛ ପାଖରୁ ଏମିତି କଥା ଶୁଣି ମନ ଦୁଃଖରେ ଆସିଲେ ଭାରି। ଏମିତି କିଛି ଦିନ ଗଲା ପରେ ସବୁ ଚଢ଼େଇମାନେ ଆସ୍ତେ ଆସ୍ତେ ସେ ଗର୍ବୀ ଗଛ ବିଷୟରେ ଜାଣିଲେ। ଗୋଟିଏ ଦିନ ସବୁ ଚଢ଼େଇମାନେ ଏକାଠି ହେଲେ। ଆରେ ରେ ରେ ରା, ଏମିତି ଆଉ କେତେ ଦିନ ଚାଲିବ? ସେ ସେଉ ଗଛ ଆମକୁ କିଛି ଖାଇବା ପାଇଁ ଦେଉନି। ସେ ଗଛ ଥାଇ ଯାହା, ନଥାଇ ଯାହା। ଚାଲ ଭଉଣୀମାନେ, ଆମେ ମିଶିକି ସେ ଗର୍ବୀ ଗଛକୁ ଜୀବନରୁ ମାରିଦେବା। ହଁ ହଁ ହଁ, ଚାଲ ସେ ଗଛକୁ ମାରିଦେବା। ଆରେ ଟୁନି ସାଙ୍ଗ କୁଆଡ଼େ ଗଲା? ସିଏ ଯଦି ଜାଣିବ ଆମେ ସେ ଗଛକୁ ମାରିବା ପାଇଁ ଯାଉଛନ୍ତି, ସେ ଆମକୁ ମନା କରିଦେବ। ଆମେ କାଲି ସକାଳୁ ସକାଳୁ ଯାଇକି ସେ ଗଛକୁ ମାରିଦେଇ ଆସିବା। ତାପରେ ରାତି ହୋଇ ସକାଳ ହେଇଗଲା। ଆରେ କୁନି ସାଙ୍ଗ, ଆଜି ସକାଳୁ ସକାଳୁ କୁଆଡ଼େ ବାହାରିଲୁ? କ'ଣ କିଛି କାମ ଅଛି କି? ନାହିଁ, ହଁ, ମାନେ ଜଙ୍ଗଲରେ, ଆର ଜଙ୍ଗଲରେ ଟିକେ କାମ ଅଛି। ମୁଁ ଯାଇକି ଜଲ୍ଦି ଆସିବି। ହଉ, ଜଲ୍ଦି ଯାଇ ଜଲ୍ଦି ଆସିବୁ, ଆସିଲେ ମିଶିକି ବୁଲିଯିବା। ତାପରେ କୁନି ଟୁନିକୁ ମିଛ କହି ଗଲା, ଚାଲିଗଲା। ଆରେ କୁନି, ତୁ କ'ଣ କରୁଥିଲୁ? ଜଲ୍ଦି ଚାଲ, ଆମେ ସେ ଗର୍ବୀ ଗଛକୁ ମାରିଦେବା। ତାପରେ ଏମିତି କଥା ହୋଇ ସବୁ ଚଢ଼େଇମାନେ ମିଶିକି ଗଲେ। ଆରେ ଏ କ'ଣ ହେଇଗଲା? ଆମ ଆଗରୁ ଆସିକି ଗଛକୁ କିଏ ମାରିଦେଲା? ଆରେ ରେ ରା, ଏ ଗର୍ବୀ ଗଛକୁ ଯିଏ ମାରିଛି ବହୁତ ଭଲ କରିଛି। ଆରେ ବାବାରେ ରାନୀ, ଭଲ ତ ହେଲା, ହେଲେ ଆମେ କେମିତି ଜାଣିବା ଏ ଗଛକୁ କିଏ ମାରିଲା? ସେହି ସମୟରେ ଟୁନି ଚଢ଼େଇ ଆସିଲା। ଆରେ ଭାଇ ଭଉଣୀ ମାନେ, ମୁଁ ଏ ଗଛକୁ ମାରିଛି, ତମେ ମାନେ ଏ ଗଛକୁ ଗର୍ବୀ କହୁଛ ନା? ଜାଣିଛ ଏ ଗଛ ଆମକୁ କ'ଣ ପାଇଁ ତା ସେଉ ଖାଇବା ପାଇଁ ଦେଉନଥିଲା? କିଛି କାରଣ ପାଇଁ ତାର ସବୁ ଫଳ ବିଷ ହୋଇଯାଇଥିଲା, ସେଥିପାଇଁ ସେ ଆମକୁ ଫଳ ଖାଇବା ପାଇଁ ଦେଉନଥିଲା। ଆଉ କାଲି ରାତିରେ ମୋତେ ଗଛ କହିଲା, ଆମମାନଙ୍କର ଦୁଃଖ ଦେଖିପାରୁନି, ସେଥିପାଇଁ ମୋତେ କହିଲା, ସେଥିପାଇଁ ମୁଁ ତାକୁ ମାରିଦେଲି। ଟୁନିର ଏମିତି କଥା ଶୁଣି ସବୁ ଚଢ଼େଇମାନେ ମନ ଦୁଃଖ କଲେ। ସାଙ୍ଗମାନେ, ଗପଟି କେମିତି ଲାଗିଲା କମେଣ୍ଟ କରି କହିବ। ଭଲ ଲାଗିଲା ଲାଇକ୍ କରିବ, ଆଉ ଏମିତି ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।